କଲର ହେଇଯାନ୍ତା ଆଉ କଣ, ସେ ଗୁମ୍ବୁଜଟା ଛାତ ପଡ଼ିବ।
କେତେ ବର୍ଷ?
500 1000 ବର୍ଷର ମନ୍ଦିର ହବ।
ଇଏରେ ଥିବ ଆପଣଙ୍କର ଆର୍କୋଲୋଜିରେ ଥିବ।
ଆଜ୍ଞା। ନାଇଁ, ଏଇଟା ଆର୍କୋ ଏଣ୍ଡାଓମେଣ୍ଟ ନାହିଁ, ଏଇଟା ଏଣ୍ଡାଓମେଣ୍ଟ ହେଇନି। ନା, ତେଣୁ ୟା ପାଇଁ କିଛି ଫାଇନାନ୍ସ ହେଇପାରୁନି ଆଉ।
ଏଣ୍ଡୋମେଣ୍ଟକୁ ଲେଖିଲେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଆନ୍ତା କି ଆସନ୍ତା
ଭଲ ହୁଅନ୍ତା ଯେ, ଏତେ ହେଇନି ତ ଆଉ।
ଲେଖିକି ଦଉନ ମୋତେ, ମୁଁ ପଠେଇବି ଗଭର୍ଣ୍ଣମେଣ୍ଟକୁ ଦବା।
ଏଟା କ'ଣ ଘର ଆମେ ସେ ଶୁଣି ଆସିଛୁ ପୂର୍ବରୁ ସେ ଗୋଟେ ମହନ୍ତ ଥିଲେ, ତାଙ୍କ ନାଁ ଥିଲା।
ସେ ଯୋଉ ଆଗ ମଠଟା ତ ଦିଆ ହେଇଥିଲା ସେଠି ଗୋଟେ 2.5 ଲକ୍ଷ।
ନାଇଁ, ଏଇଟା ଦେଲେ ଗଭର୍ଣ୍ଣମେଣ୍ଟକୁ ଦେଲେ ଗଭର୍ଣ୍ଣମେଣ୍ଟ ତା ଇଏରେ ଯେହେତୁ ପୁରୋହିତ ହେଇଛି ସବୁ କୋଉଥିରେ
ଏମିତି ମନ୍ଦିର ଆଉ ଏ ପାଖରେ ନାହିଁ ଆଜ୍ଞା କୋଉଠି।
ନା ନାଇଁ।
ଏଇ ମଡେଲ ମନ୍ଦିର ପୁରୀ ଜିଲ୍ଲାରେ ବି ଆପଣ କୋଉଠି ଦେଖିବେନି ଏତେ କାରୁକାର୍ଯ୍ୟ। ମନ୍ଦିର ବହୁତ ଅଛି, ଏ ମଡେଲ ମନ୍ଦିର ଏଠି କଣ ପଛପଟେ ନୃସିଂହ ମହାପ୍ରଭୁ ଅଛନ୍ତି, ଦେଖିଲେ ଆପଣ।
ଚାଲ। ତ କେତେ ବଢିଆ କାରୁକାର୍ଯ୍ୟ। କୋଉ ପଟେ ଭାଇନା?
ସେଇପଟେ ଚାଲନ୍ତୁ।
ସେ ଭିତରୁ ପାଇଁ ଏପଟେ ଇଏ ପାଇଁ ହେଇଛି।
ହଁ, ଟିକେ ରପା ରପି ହେଇକିରି ଏଇଟା ଟିକେ କଲର ହେଇଯାନ୍ତା, ଆଉ ସେ ଗୁମୁଟି ଘରଟା ଟିକେ ଆଜ୍ଞା ହେଇଯାନ୍ତା। ଯୋଉ ଚାଳ ଛପର ହଉଛି, ପାଣି ଗଳୁଛି।
ଏ ସବୁ ଆଗରୁ ଥିଲା ନାଇଁ?
ଆଜ୍ଞା, ସବୁ ଆଗରୁ ଥିଲା, ଏବର କାମ ଇଏ କିଛି ନାହିଁ।
ଏବେ ତ ହାତ ମାରିପାରୁନା।
ଏସବୁ ଯାହା ହଉଛି।
ନାଇଁ, ହାତ ମାରି ହବନି ତ।
ବୁଲି ବୁଲି ଗୋଡ଼ ହାତ କଣ ହେଲା?
ଖାଇସାରିଲେଣି? ପୁରା ଚଲଉଛ?
ପୁରା କଂସାର ସବୁ ଚାଲୁଛୁ, ନହେଲେ ତ ହେଇପାରୁନି।
ତ ଚାଲିବ।